ସାଲେପୁର ରେ ମା ଜଗତ ଜନନୀଙ୍କ ଜୀବନ୍ତ ରୂପ ଦେଖିବାକୁ ପାଇଛନ୍ତି ଦର୍ଶକ। ଦେଖିଲେ ଆପଣଙ୍କୁ ଲାଗିବ କେତେ ନିଖୁଣ ଭାବରେ ମା ମହିଷାମର୍ଦ୍ଦିନୀ ସିଂହବାହିନୀ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହେଲେ ପ୍ରକୃତରେ ଟିକେ ନିଜେ ନିରୀକ୍ଷକି ଦେଖିଲେ ପ୍ରକୃତ ଚିତ୍ର ଜାଣିପାରିବେ। ପ୍ରକୃତ କଥା ହେଲା, ଏମାନେ ସମସ୍ତେ ହେଲେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ରାଜଯୋଗୀ ଛାତ୍ରଛାତ୍ରୀମାନେ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଘଣ୍ଟା ଘଣ୍ଟି ଧରି ଏମାନେ ଏହିଭଳି ଭାବରେ ସ୍ଥିର ନିଶ୍ଚଳ ହୋଇ ବସି ରହିଛନ୍ତି। ଆଉ ଯେ କେହି ବି ଦେଖିବେ ଭ୍ରମରେ ପଡ଼ିଯିବେ, ପ୍ରକୃତରେ ଏହା ମୂର୍ତ୍ତି ନା ଅଭିନୟ। ଏଭଳି ଜୀବନ୍ତ ସ୍ଥିର ଅଭିନୀତ ମା ଦୁର୍ଗାଙ୍କ ମଣ୍ଡପରେ ଦେଖିବାକୁ ମିଳିଛି କଟକ ସାଲେପୁର ବସଷ୍ଟାଣ୍ଡ ନିକଟରେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଲେପୁର ଶାଖାର ଭାଇ ଭଉଣୀମାନେ ଏଭଳି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଦେଇଛନ୍ତି। ଏଭଳି ସ୍ଥିରତା କେବଳ ରାଜଯୋଗ ପାଇଁ ସମ୍ଭବ ହୋଇଛି ବୋଲି ମଣ୍ଡପରେ ଅଭିନୟ କରୁଥିବା ରାଜଯୋଗୀମାନେ କହିଛନ୍ତି। ଅନ୍ୟପଟେ ଏଭଳି ଦେଖି ବେଶ୍ ଖୁସି ଓ ଆଶ୍ଚର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି ଦର୍ଶକ।
ଇଏ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇଏ ଗୋଟେ ଚୈତନ୍ୟ ଦେବୀ ମଣ୍ଡପ। ଏଥିରେ ଆମର ଇଏ କୌଣସି ମାଟି ମୂର୍ତ୍ତି ନୁହନ୍ତି, ଇଏ ହେଉଛନ୍ତି ଚୈତନ୍ୟର ଦେବୀ ଦେବତା ମାନେ। ଯେଉଁ ଭବିଷ୍ୟତ ଦୁନିଆରେ ଯେଉଁ ସତ୍ୟଯୁଗ ଦୁନିଆ ଆସିବ, ସେଇ ସତ୍ୟଯୁଗ ଦୁନିଆ କିପରି ହେବ ଆଉ ଏଇ ମନୁଷ୍ୟ କିପରି ସେଇ ଦେବୀ ଦେବତା ହେବ, ତ ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ରାଜଯୋଗର ଅଭ୍ୟାସ କରି ନିଜର ଏକାଗ୍ରତା ଆଧାରରେ ନିଜ ଇନ୍ଦ୍ରିୟକୁ ସ୍ଥିରତା କରୁଛନ୍ତି।
ମୋ ନାଁ ଯାଜ୍ଞସେନୀ ନାୟକ। ଏ ବହୁତ ଭଲ ଲାଗୁଛି। ଏ ଆମର ସାଲେପୁର ପ୍ରଜାପିତା ବ୍ରହ୍ମକୁମାରୀ ଅଛନ୍ତି, ତାଙ୍କ ତରଫରୁ ଚୈତନ୍ୟ ଝାଙ୍କିର ପ୍ରୋଗ୍ରାମ କରାଯାଇଛି। ଏହା ଲୋକମାନଙ୍କୁ ସତ୍ମାର୍ଗରେ ନେବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ଆଉ ଏଇ ଆଶ୍ରମରେ ମୁଇଁ ପ୍ରତିଦିନ ଏଠିକି ପ୍ରାୟ ଏଠିକି ଯାଏ, ଆଶ୍ରମକୁ ଯାଏ ଏବଂ ବହୁତ ଶାନ୍ତି ଲାଗେ। ସଂସାର ଭିତରୁ ବାହାରି ଏଠି ଆମେ ଯେତେବେଳେ ଯାଇ ବସୁ, ସବୁ ଆପଣ ଭୁଲିଯିବେ, ସଂସାରର ବିଷୟରେ ଭୁଲିଯିବେ, ବହୁତ ଶାନ୍ତି ବି ଲାଗେ। ଆଉ ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗୁଛି।
ଏଠି ଜୀବନ୍ତ ମୂର୍ତ୍ତି ବି ବଢ଼ିଆ ଲାଗୁଛି। ଆମର ଓମ୍ ଶାନ୍ତି ସାଲେପୁରର ଶାଖାରୁ ହେଉଛି ଏଠି। ତେଣୁ ଏହା ଏକ ଭିନ୍ନ ପ୍ରସ୍ତୁତି ଆଉ ତାଙ୍କଠାରୁ ଏଇଟା ଭଲ ବି ଲାଗୁଛି। ଏମାନେ ଯୋଗ ମାଧ୍ୟମରେ କରୁଛନ୍ତି। ତେଣୁ ସେ ଓମ୍ ଶାନ୍ତି ଭଉଣୀମାନଙ୍କୁ ଧନ୍ୟବାଦ। ସେମାନେ ପ୍ରତିବର୍ଷ ମଧ୍ୟ ଏଠି କରନ୍ତି, ଏ ବର୍ଷ କରୁଛନ୍ତି। ତେଣୁ ଏଇଟା କାଲିଠାରୁ କରିଛନ୍ତି। ଆଉ ଓମ୍ ଶାନ୍ତି ଆମର ସାଲେପୁର ଶାଖା ଏଇଟାକୁ କରୁଥିବାରୁ ଲୋକମାନେ ଦେଖିବାକୁ ପାଉଛନ୍ତି ଯୋଗ ମାଧ୍ୟମରେ କେମିତି ଲୋକମାନେ ଏଇ ଭଉଣୀମାନେ କରୁଛନ୍ତି। ତେଣୁ ଲୋକ ସେଇଟା ଉପଭୋଗ କରୁଛନ୍ତି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.